ଦେଖନ୍ତୁ, ଇଂରାଜୀର ଯେଉଁ ନୂତନ ବର୍ଷ ଆଜି 2022 ଆଗମନ ହୋଇଛି ଏବଂ 2022 ପୁରୀ ପୋଲିସ ପାଇଁ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଆମେ ଅନୁଭବ କରିପାରିବା। କାରଣ ଯେଉଁଭଳି ଭାବରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ରେ ନିହାତି ପକ୍ଷେ କିଭଳି ଗହଳି ଚହଳିକୁ ବନ୍ଦ ରଖାଯିବ, ତାହା ହେଉଛି ପୋଲିସର ଗୋଟେ ବଡ଼ କାର୍ଯ୍ୟ ରହୁଛି। ତେବେ ଏନେ ଅଧିକ ଆଲୋଚନା କରିବା, ମୋ ସହିତ ପୁରୀ ଏସ୍ପି ଅଛନ୍ତି ଡକ୍ଟର କନୱଲ ବିଶାଲ ସିଂ। ସାର୍, ଆପଣଙ୍କୁ ଇଂରାଜୀ ନୂଆବର୍ଷ 2022ର ଅନେକ ଅନେକ ଅଭିନନ୍ଦନ। ନିହାତି ପକ୍ଷେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। 2021 ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ 2022 ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି, କାରଣ କୋଭିଡ଼ କଟକଣା ନିୟମକୁ ମାନିବା ପାଇଁକି ଯେଉଁ ବାଧ୍ୟତାମୂଳକ କରାଯାଉଛି, ସରକାରଙ୍କ ପକ୍ଷରୁ ଯେଉଁ ନିୟମ କରାଯାଉଛି, ସେ ନିୟମକୁ ଅନୁପାଳନର ଦାୟିତ୍ୱ ଆପଣଙ୍କ ଉପରେ ରହିଛି। କିଭଳି ରହିବ?
ପ୍ରଥମେ ତ ମୁଁ ଆପଣ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ, ପୁରୀବାସୀକୁ, ସିଟିଜେନ୍ସକୁ, ଟୁରିଷ୍ଟ ଯେଉଁ ଅଛନ୍ତି ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। କାଲି ଆମର ଯେଉଁ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ ହେଇଥିଲା ଜିରୋ ନାଇଟ୍ ସେଲିବ୍ରେସନ୍ ବ୍ୟାନ୍ ପାଇଁ, ସେ ପୁରମପୁର ସକ୍ସେସଫୁଲ୍ ହେଇଛି। ତାଙ୍କର ଶ୍ରେୟ ମୁଁ ଦେଉଛି ଆପଣଙ୍କୁ ଦେଉଛୁ, ପୁରୀବାସୀକୁ ଦେଉଛୁ, ଟୁରିଷ୍ଟକୁ ଦେଉଛୁ। ଜିରୋ ଟଲରାନ୍ସ ବିଚ୍ରେ ଥିଲା, କିଛି ଖବର ନାହିଁ କେଉଁ ଜାଗାରେ। ଜଣେ ହୋଟେଲକୁ 20,000 ଫାଇନ୍ ହେଇଛି ଆଉ ଗୋଟେ ମଲ୍ ସିଜ୍ ହେଇଛି, ତା ଛଡ଼ା ସବୁ ଠିକ୍ଠାକ୍ ଥିଲା। 2 ଦିନ ଆମର ଫର୍ଦର ଏ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ। 3 ତାରିଖ ଦିନ ଶ୍ରୀମନ୍ଦିର ଓପନ୍ ହେବ, ତା ପାଇଁ ଆମର ବ୍ୟାପକ ଆରେଞ୍ଜମେଣ୍ଟ ଏବେ ଚାଲିଛି। ଆମେ ଭାରି ମାତ୍ରାରେ ଡିଭୋଟିଜ୍ ଏକ୍ସପେକ୍ଟ କରୁଛୁ। ତାର ଏବେ ଆମର ମିଟିଂ और ବ୍ରିଫିଂ ଗୁଡ଼ା ସବୁ ଜିନିଷ ଆମେ କରୁଛୁ और ଆମେ ଏନ୍ସିଓର କରିବୁ କେମିତି ହ୍ୟାସଲ୍ ଫ୍ରି ସବୁ ଦର୍ଶନ କରିବେ। 2020ରେ ଆମର ପ୍ରାଇମ୍ ଫୋକସ୍, ଯେମିତି ଆମର ଲାଷ୍ଟ ଇୟର୍ ଥିଲା, ପୁରୀବାସୀ और ଟୁରିଷ୍ଟକୁ କେମିତି ସେଫ୍ ଆଣ୍ଡ ସିକ୍ୟୋର ଆମେ ଆଟମୋସ୍ଫିୟର ଦେବା, କେମିତି ପୁରୀକୁ କ୍ରାଇମ୍ ଫ୍ରି କରିବାର ଅଛି। ଯେଉଁ ଆମର ଆଣ୍ଟି ସୋସିଆଲ ଉପରେ ଡ୍ରାଇଭ୍ ଚାଲିଛି, ସେଇଟା କାଫି ମାତ୍ରାରେ ଆମେ ପବ୍ଲିକରୁ ପଜିଟିଭ୍ ରେସ୍ପନ୍ସ ପାଇଲୁନି। ବହୁତ ଗୁଡ଼ା ଆଣ୍ଟି ସୋସିଆଲ ଆକ୍ଟିଭିଟି କମିଛି। ତାକୁ ଆମେ और କେମିତି ନେକ୍ସଟ ଷ୍ଟେପ୍କୁ କମ୍ୟୁନିଟି ପାର୍ଟିସିପେସନରେ ନେଇକି ଯିବା, ସେଇଟା ଆମର ଫୋକସ୍ ରହିବ। ଡ୍ରଗ୍ସର ଯେଉଁ ପ୍ରୋବ୍ଲେମ୍ ଅଛି, ଲାଷ୍ଟ ଇୟର୍ ବହୁତ ଗୁଡ଼ା ଆକ୍ସନ୍ ହେଇଛି, ତାକୁ ଆମେ ନେକ୍ସଟ ଷ୍ଟେପ୍କୁ କେମିତି ନେଇକି ଯିବା, ଫର୍ଦର ଆକ୍ସନ୍ କରିବା, ସେଇଟା ଆମର ଫୋକସ୍ ରହିବ। ତା ଛଡ଼ା ଆମର ଟେମ୍ପଲରେ ଆମେ ଫର୍ଦର ପବ୍ଲିକକୁ ବେଷ୍ଟ ପସିବଲ୍ ସର୍ଭିସେସ୍ କେମିତି ଦେବା। ଲାଷ୍ଟ ଇୟର୍ ଆମେ QR system, feedback system ଆରମ୍ଭ କଲୁ। ଫର୍ଦର ଆମେ ଡିଭୋଟିଜ୍କୁ କେମିତି ହ୍ୟାସଲ୍ ଫ୍ରି ଦର୍ଶନର ପ୍ରପୋଜାଲ୍ ଦେବା, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାୟୋରିଟି ରହିଛି କି ଡିଭୋଟିଜ୍ ପାଇଁ ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା, ସେଇଟା ଆମର ରହିବ।
ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଆସୁଛି, ଆମେ ଯଦି ଦେଖିବା ତାହେଲେ ଏଇ ଜାନୁଆରୀ ମାସଠାରୁ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ତା ସହିତ ମଧ୍ୟ ଗହଳି ଚହଳି ନ ହେବ, ପିକନିକ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଏସବୁ ଗୁଡ଼ିକ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଅନୁମାନ କରୁଛନ୍ତି କି?
नहीं, ନିଶ୍ଚୟ। ଏବେ ଯେଉଁ ସିଚୁଏସନ୍ ଡାଇନାମିକ୍ ଯେଉଁ ଚାଲିଛି, ତା ଅନୁସାର ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ଆମେ ଫଲୋ କରିବୁ। ଟୁରିଷ୍ଟ ପ୍ଲେସ୍ ହେବା ପାଇଁ ଆମେ ତାକୁ ସ୍ପେସିଫିକ୍ ଆମକୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି। ତ ତା ପାଇଁ ଯେଉଁ ଯେଉଁ ଭଲନେରେବଲ୍ ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରୁଛୁ, ବିଚ୍ ହେଇଗଲା, ସାତପଡ଼ା, କୋଣାର୍କ ମନ୍ଦିର, ତା ପାଇଁ ଆମର ସ୍ପେସିଫିକ୍ ପ୍ଲାନ୍ ଅଫ୍ ଆକ୍ସନ୍ ସବୁବେଳେ ରହେ। ତା ଅନୁସାର, ସିଚୁଏସନ୍ ଅନୁସାର ଆମେ ସେଇଟା ଫର୍ଦର ଫୋକସ୍ କରିବା।
ନିହାତି ପକ୍ଷେ ଧନ୍ୟବାଦ ସାର୍। ଥିଲେ ଡକ୍ଟର କନୱଲ ବିଶାଲ ସିଂ, ଯିଏକି ପୁରୀ ଏସ୍ପି ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଆଗକୁ ଯେଉଁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ସେମାନେ ମିଟ୍ କରିବେ। ଏବଂ ବିଶେଷ ଭାବରେ ଆଜି ଯେଉଁ ଦିନ ଏବଂ ଆସନ୍ତାକାଲି ମଧ୍ୟ ଯେହେତୁ ମନ୍ଦିର ବନ୍ଦ ରହିଛି, ତେଣୁ କଟକଣା ମଧ୍ୟରେ ବର୍ତ୍ତମାନ ଭକ୍ତମାନେ କିଭଳି ମନ୍ଦିର ବାହାରୁ ରହିକରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ 3 ତାରିଖ ଦିନ ଯେହେତୁ ଅଧିକରୁ ଅଧିକ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ଆଶଙ୍କା ରହିଛି, ତ ତା ପାଇଁ କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ରହିବ, ସେ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।